ଘରୋଇ ହସ୍ପିଟାଲରେ ରୋଗୀଙ୍କ ଜୀବନ ସହ ଖେଳ। ଅପରେସନ ବେଳେ ଡାକ୍ତରଙ୍କ ଚରମ ଅବହେଳା। ରୋଗୀଙ୍କ ପେଟ ଭିତରେ ଗଜ କପଡ଼ା ସହ ଆଉ କିଛି ଅଦରକାରୀ ପଦାର୍ଥ ରଖି ଅସ୍ତ୍ରୋପଚାର କଲେ। ଏଭଳି କାରନାମା କରିଛନ୍ତି ଭୁବନେଶ୍ୱର ନୟାପଲ୍ଲୀ ଉସ୍ତି ମେଡିକାଲର ଜଣେ ଡାକ୍ତରାଣୀ। ସନ୍ତାନ ପ୍ରସବ ପାଇଁ ତ୍ରୁଟିପୂର୍ଣ୍ଣ ଅପରେସନର 2 ମାସ ପରେ ପୁଣି ଥରେ ଅପରେସନ କରି ପୀଡ଼ିତାଙ୍କ ପେଟରୁ କଢ଼ାଯାଇଛି ଗଜ କପଡ଼ା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଡାକ୍ତରାଣୀଙ୍କ ଚରମ ଅବହେଳା। ଅପରେସନ ବେଳେ ପଦାରେ ପଡ଼ିଲା ଖାମଖିଆଲ ଭାବ। ରୋଗୀଙ୍କ ପେଟରେ ଗଜ କପଡ଼ା ରଖି କରିଦେଲେ ଅପରେସନ। ଦେଖନ୍ତୁ ତାର ପ୍ରମାଣ। କେବଳ ଫଟୋ ନୁହେଁ, ସ୍କାନ ରିପୋର୍ଟରୁ ସ୍ପଷ୍ଟ ଭାବେ ଜଣାପଡ଼ିଛି ରୋଗୀଙ୍କ ପେଟରେ ରହିଛି କିଛି ଗଜ କପଡ଼ା ସହ ଆଉ କିଛି ଅଦରକାରୀ ପଦାର୍ଥ। ଡାକ୍ତରାଣୀଙ୍କ ଅବହେଳାର ଶିକାର ହୋଇଥିବା ଏହି ମହିଳା ଜଣକ ହେଲେ ଭୁବନେଶ୍ୱର ଝାରପଡ଼ା ପାଖ ଜଗନ୍ନାଥ ନଗରରେ ରହୁଥିବା ଆନନ୍ଦ କୁମାରଙ୍କ ପତ୍ନୀ ପୁଷ୍ପାଞ୍ଜଳି। ଆନନ୍ଦ କୁମାରଙ୍କ ଅଭିଯୋଗ ଅନୁଯାୟୀ ଗତ ମେ 16 ତାରିଖରେ ନୟାପଲ୍ଲୀ ଉସ୍ତି ହସ୍ପିଟାଲରେ ପୁଷ୍ପାଞ୍ଜଳି ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଯେଉଁ ସମୟରେ ପୁଷ୍ପାଞ୍ଜଳିଙ୍କ ସିଜରିଆନ କରିଥିଲେ ଡାକ୍ତରାଣୀ ସ୍ମିତା ଶତପଥୀ। କନ୍ୟା ସନ୍ତାନ ଧରି ଘରକୁ ଫେରିବା ପରେ ପରେ ପେଟରେ ପୁଣି ଭୀଷଣ ଯନ୍ତ୍ରଣା ଅନୁଭବ କରିଥିଲେ ପୁଷ୍ପାଞ୍ଜଳି। ସ୍ୱାମୀ ଆନନ୍ଦ କୁମାର ଏ ସମ୍ପର୍କରେ ଅପରେସନ କରିଥିବା ଡାକ୍ତରାଣୀ ସ୍ମିତାଙ୍କୁ ପରାମର୍ଶ କରିବାରୁ ସେ କହିଥିଲେ, ବ୍ୟସ୍ତ ହୁଅନ୍ତୁନି, ଇଣ୍ଟରନାଲ ପ୍ରୋବ୍ଲେମ ଥିବ, ଭଲ ହୋଇଯିବ। ପେଟ ଯନ୍ତ୍ରଣା ଅସହ୍ୟ ହେବା ପରେ 3 ସପ୍ତାହ ପରେ ପୁଷ୍ପାଞ୍ଜଳି ସିଟି ସ୍କାନ କରିବାରୁ ଧରାପଡ଼ିଥିଲା ଡାକ୍ତରାଣୀଙ୍କର ବେପରୁଆ ଅପରେସନର ପ୍ରମାଣ। ସିଜରିଆନ ବେଳେ ଡାକ୍ତରାଣୀ ପୁଷ୍ପାଞ୍ଜଳିଙ୍କ ପେଟ ଭିତରେ ଗଜ କପଡ଼ା ସହ କିଛି ଅଦରକାରୀ ପଦାର୍ଥ ଛାଡ଼ି ଅପରେସନ କରିଦେଇଥିବା ପ୍ରମାଣ ମିଳିଲା। ଗତ 16 ତାରିଖରେ ଭୁବନେଶ୍ୱର ଏମ୍ସରେ ପୁଷ୍ପାଞ୍ଜଳିଙ୍କ ପେଟରେ ପୁଣି ଥରେ ଅପରେସନ କରାଯାଇ ଗଜ କପଡ଼ା ଓ ଅଦରକାରୀ ପଦାର୍ଥ କଢ଼ାଯାଇଥିବା ସ୍ୱାମୀ ଆନନ୍ଦ କୁମାର କହିଛନ୍ତି।
अल्ट्रासाउंड में पता चला है कि वहाँ पे पेट में पूरा इन्फेक्शन लग गया है और वहाँ पस भरा हुआ है, एब्सेस है, पेल्विक एब्सेस है। फिर उसके बाद हम उसके बाद फिर मैडम को फ़ोन किए, मैडम आपने कैसा ऑपरेशन किया है कि उसमें इन्फेक्शन लग गया, पस हो गया। तो मैडम बोली कि देखिए ऑपरेशन, हम लोग बोले सब सारी की सारी आपकी गलती है। तो मैडम बोलती है कि इसमें पेशेंट का जान भी चला जाता है, ये कोई बड़ा बात नहीं है, आप आइए, हम आप मेडिसिन डॉक्टर को दिखा रहे हैं, हमारे पास आइए, हम इसको देखेंगे क्या है।
ଅପରେସନ ପରେ ବି ପୁଷ୍ପାଞ୍ଜଳି ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ଡାକ୍ତରଙ୍କ କହିବା ଅନୁସାରେ ପେଟ ଭିତରେ ଗଜ କପଡ଼ା ରହିବା ଦ୍ୱାରା ତାଙ୍କ ଗର୍ଭାଶୟ ଧମନୀ ପଚି ନଷ୍ଟ ହୋଇଯାଇଛି। ଏ ବାବଦରେ ଉସ୍ତି ହସ୍ପିଟାଲଠାରୁ କ୍ଷତିପୂରଣ ଲୋଡ଼ିଛନ୍ତି ଆନନ୍ଦ କୁମାର। ଅପରେସନ ବେଳେ ଡାକ୍ତରଙ୍କ ଏଭଳି ଅବହେଳା ଓ ଖାମଖିଆଲ ଭାବ କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଠିକଣା ଢଙ୍ଗରେ କାର୍ଯ୍ୟକାରୀ କରାଯାଉନଥିବାରୁ ରୋଗୀଙ୍କ ଜୀବନ ସହ ଏମିତି ଖେଳ ଖେଳାଯାଉଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ରଖିଛନ୍ତି।
मैंने 10 जुलाई को स्पर्श हॉस्पिटल में सर्जन के द्वारा दिखाया, उन्होंने सीटी स्कैन लिखा। सीटी स्कैन में पता चला मुझे कि मुझे कुछ पेट में मेरे फॉरेन बॉडी और गॉज आइटम रह चुका है।
ପ୍ରାଇଭେଟ୍ ହସ୍ପିଟାଲରେ ପେସେଣ୍ଟ ଠାରୁ ଅଧିକା ପଇସା ଲୁଟିବା ପାଇଁ ସେମାନେ ଚାହୁଁଛନ୍ତି ଏବଂ ଦ୍ୱିତୀୟ ହେଉଛି ଡାକ୍ତରଙ୍କ ଉପରେ ଯେତେବେଳେ ବହୁତ ଚାପ ପଡ଼ୁଛି, ସେମାନଙ୍କୁ ଟାର୍ଗେଟ୍ ଦିଆହେଉଛି ଅଧିକା ଅପରେସନ୍ କର, ତେଣୁ ଡାକ୍ତରମାନେ ଯେହେତୁ ଅଧିକା ପ୍ରେସରରେ ରହୁଛନ୍ତି, ତେଣୁ ଏଇସବୁ ଭୁଲ ଗୋଟା ଘଟଣା ଗୋଟା ଘଟୁଛି। ଏବଂ ଦ୍ୱିତୀୟ କାରଣ ହେଉଛି ଯେ ୟାକୁ କଣ୍ଟ୍ରୋଲ କରିବା ପାଇଁ, ରେଗୁଲେସନ୍ କରିବା ପାଇଁ ଯେହେତୁ ଆମର ଆଇନ ପର୍ଯ୍ୟାପ୍ତ ଆଇନ ନାହିଁ, ତେଣୁ ଡାକ୍ତରମାନେ ମଧ୍ୟ ବେପରୁଆ ହେଇକିରି ଏଇଭଳିଆ ନେଗ୍ଲିଜେନ୍ସ କରି କରି ଚାଲିଛନ୍ତି।
ଉସ୍ତି ହସ୍ପିଟାଲର ଡକ୍ଟର ସ୍ମିତା ଶତପଥୀଙ୍କ ଖାମଖିଆଲି ଅସ୍ତ୍ରୋପଚାର ଏବେ ପୁଷ୍ପାଙ୍କ ପାଇଁ କାଳ ହୋଇଛି। ଏବେ ପୁଷ୍ପା ଏମ୍ସରେ ଚିକିତ୍ସାଧୀନ, ଜୀବନ ସହ ସଂଗ୍ରାମ କରୁଛନ୍ତି। ଏନେଇ ଉସ୍ତି ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ନିଜେ ଡକ୍ଟର କିଛି କହିବାକୁ ମନା କରିଦେଇଛନ୍ତି। ତେବେ ଏଭଳି ଡକ୍ଟର ସମାଜ ପାଇଁ କେତେ ସାଂଘାତିକ ଆଉ କେତେ ମାରାତ୍ମକ ତା ଆପଣମାନେ ସହଜରେ ବୁଝିପାରୁଥିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।